ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ଗାଧୁଆ କାମ ସବୁ ସରିଯାଇଛି। ଏବେ ଆସିଛି ରାନ୍ଧିବା ପାଇଁକି। କାରଣ ରୁଟି ତରକାରୀ କରିଥାନ୍ତି, ଯାହାକୁ ଆଜି ପରିବା ପତ୍ର କିଛି ନଥିଲା, ସେଇଥିପାଇଁକି ଆସିଛି ଆଜି ପରଟା କରିବା ପାଇଁକି। ଆଜି ଖାଲି ପରଟାଟା ଖାଇହେବନି, ସେଇଥିପାଇଁକି ବନେଇବି ଆଜି ବୁଟ ଡାଲିର ପରଟା। ବୁଟ ଡାଲିକି ପାଣିରେ ବତୁରେଇକି ତାକୁ ବାଟିକି ଘିନି ଆସିଛି, ମସଲା ବି ବାଟିକି ଘିନି ଆସିଛି। ଏବେ ଚାଲନ୍ତୁ କେମିତି ପରଟା କରୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। କଡ଼େଇ ବସେଇ କଡ଼େଇରେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଦେଇଦେବି ଅଳ୍ପ ଟିକେ ଜିରା। ଜିରା ଫୁଟିଲା ପରେ ବାଟିକି ରଖିଛି ଅଦା ରସୁଣର ବଟା। ଏଥିରେ ଦେଇଦେବି ଟିକେ ହଳଦୀ, ଟିକେ ଲୁଣ, ଟିକେ ଗୁଣ୍ଡ ମସଲା ଯାହା ଅଛି, ଜିରା ପାଉଡ଼ର, କରି ପାଉଡ଼ର, ସେଥିରୁ ଟିକେ ଟିକେ ଦେଇଦେବି। ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ଗୁଣ୍ଡ ମସଲା ଟିକେ ଟିକେ ଦେଇଦେବି। ମସଲା ହେଇଗଲା ବେଳକୁ ଯେଉଁ ବାଟିକି ରଖିଛି ଯେଉଁ ବୁଟ ଡାଲି, ବୁଟ ଡାଲିକି ଏଥିରେ ଦେଇଦେବି। ଦେଇଦେଇକି ଆକୁ କଷିଦେବି। ଯେ ବୁଟ ଡାଲି ବଟାର ଯେ ପାଣି ଥିବ, ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆକୁ କଷିବି। ଏଥିରେ ସବୁ ପାଣି ମରିଗଲାଣି, ଆକୁ ଏବେ ବାହାର କରିଦେବି। ଡାଲିକି ଥଣ୍ଡା ହେବା ପାଇଁକି ରଖିଦେଇଥିଲି। ଡାଲି ଥଣ୍ଡା ହେଲାଣି, ଏବେ ସେଥିରେ ଦେଇଦେବା ଅଟା। ଅଟା ଦେଇକି ଆକୁ ଭଲ ଭାବରେ ମିଶେଇକି ଚକଟି ଦେବା। ଅଟାକୁ ଦଳିକି ଏରକମ ଗୁଲି କରିସାରିଲିଣି। ଏବେ ଆକୁ ପରଟା ବେଲିବା। ଅଳ୍ପ ଟିକେ ଟିକେ ଅଟା ଦେଇକି ତାକୁ ପରଟା ବେଲିଦେବା।
ଗୋଟିଏ ପାଣିଆ ନଉଛ।
ପରଟା ବେଲା ହେଇଗଲା। ଏବେ ଯାଉଛି ଗ୍ୟାସ୍ ଲଗେଇବା ପାଇଁ। କଢ଼ା ତାତି ତାତି ଯାଇଥିଲା, ସେଥିରେ ମୁଁ ଦେଇଦେଇଛି ପରଟା।
ପରଟା ଗୋଟେ ସାଇଡ଼୍ ହେଇଗଲେ ତାକୁ ଟିକେ ନଉଟେଇ ଦେବା। ସେ ହେଇଗଲା ଆମର ଏବେ ଡାଲି ପରଟା, ବୁଟ ଡାଲି ପରଟା। ସିଫ୍ଟ ଚେଞ୍ଜ ହେଇଗଲା। ବାବା ବସିଲେ ପରଟା କରିବା ପାଇଁକି, ମୁଁ ବସିନି ପରଟା ବେଲିବା ପାଇଁକି। ଦୁଇ ଜଣ ମିଶିକି ପରଟା କରିଦେବା, ଶୀଘ୍ର ଶୀଘ୍ର ହେଇଯିବ। ସବୁ ପରଟା ଆମର ରେଡ଼ି ହେଇଗଲା। ଏବେ ତାକୁ ବାଢ଼ିକି ଦେବା ଖାଇବା ପାଇଁ। ପରଟା ତା ସାଙ୍ଗର ସସ୍। ଆଜି ଆମର ସକାଳର ବ୍ରେକଫାଷ୍ଟ ଡାଲି ପରଟା ଆଉ ଟମାଟୋ ସସ୍। ସବୁ କାମ ଦାମ ସାରିକି ଏବେ ପଳେଇ ଆସିଛି ଚୁଲି ପାଖକୁ, ଆଉ ଚୁଲିର ଭାତ ବସେଇ ଦେଇଛି। ଏବେ ଆସୁଛି ତରକାରୀ କରିବା ପାଇଁକି ପରିବା କାଟିବାକୁ। ଆଉ ଚାଲ ପରିବା କାଟିବା, ଏବେ ପରିବା କାଟିକି ତରକାରୀ କରିବା। ଦେଖନ୍ତୁ, ସେଠି ଚୁଲିର ଭାତ ବସିଛି, ଆଉ ଏଠି କ'ଣ ନା ପରିବା ସବୁ କାଢ଼ିକି ରଖିଛି ହେଉଛି ତରକାରୀ ରାନ୍ଧିବା ପାଇଁକି। ଆଜି ଭାବିଛି ମଞ୍ଜା ଘାଣ୍ଟ କରିମି, ଆଉ ଯେଉଁ କୁନ୍ଦୁରି ଥିଲା କୁନ୍ଦୁରିର ଗୋଟେ ତରକାରୀ କରିମି। ଆଉ କି ତରକାରୀ କରିମି ଆପଣଙ୍କୁ ଦେଖେଇମି। ଯାଉଛି ଆଗେ ଫଟାଫଟ ପରିବା କାଟିଦିଏ। ଏବେ ସିଧା ଆସିକି ଆପଣଙ୍କ ସାଙ୍ଗରେ ସନ୍ଧ୍ୟାବେଳେ କଥା ହେଉଛି। ସନ୍ଧ୍ୟାବେଳେ ଛୁଆମାନଙ୍କୁ ଖାଇବା ପିଇବା ପାଇଁକି ଦେଇଦେଇ ସବୁ ଦେଇଦେଇଛି। ଛୁଆ ବସିକି ପାଠ ପଢ଼ାଉଛନ୍ତି, ତାଙ୍କ ବାବା ବସିକି ତାଙ୍କୁ ପଢ଼ାଉଛନ୍ତି। ଆଉ ଏବେ କ'ଣ ନା ମୁଁ ଆସିଛି, ବାବା ଛକକୁ ଯାଇଲେ କ'ଣ ସବୁ ପରିବା ଆଣିଛନ୍ତି, ମୁଁ କାଢ଼ି ନାହିଁ। ଏବେ ତାକୁ ବାହାର କରିବି, ବାହାର କରିକି ରାତି ପାଇଁକି କ'ଣ ରୋଷେଇ ହେବ କଟାକଟି କରିବି। ଦେଖି ଚାଲନ୍ତୁ ବାବା ଛକରୁ କି କି ପରିବା ସବୁ ଆଣିଛନ୍ତି। ଶାଗ ଆଣିଛନ୍ତି, କଳମ ଶାଗ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି, ଭେଣ୍ଡି ଆଉ ବାଇଗଣ ଆଣିଛନ୍ତି। ତାକୁ ଅଲଗା କରିକି ବାନ୍ଧିକି ଫ୍ରିଜରେ ରଖିଦେମି। ଆଉ ରାତିର ଖାଇବା ପାଇଁକି ଭାବୁଛି ଭେଣ୍ଡି ଆଳୁ ଭଜା କରିମି କି ଆଳୁ ବାଇଗଣ ଭଜା କରିମି, ଦେଖିକି ଯାହା ହଉ ଗୋଟେ ତରକାରୀ କରିମି, କାହିଁକିନା ରାତିରେ ଆମେ ସମସ୍ତେ ପଖାଳ ଖାଇବା। ଏତିକି ପରିବା ଆଣିଛନ୍ତି। ଶାଗଟା ହେଉଛି ଆମର ଭାରି ପ୍ରିୟ, ବାବାଙ୍କର, ମୋର, ଭାଇଙ୍କର, ଆମ ସମସ୍ତଙ୍କର ଶାଗ ଭାରି ପ୍ରିୟ। ଶାଗ ହେଲେ ହେଲା, ସେଇଥିପାଇଁ କି ପ୍ରାୟ ସମୟରେ ଶାଗ ଆଣନ୍ତି, ନେଇକି ଆସନ୍ତି ଛକରୁ। ଆଳୁ ବାଇଗଣ ଭଜା କରିଦେମି, ଆଉ ଆକୁ ରଖିଦେମି, ଜରିରେ ବାନ୍ଧିକି ରଖିଦେମି, ଫ୍ରିଜରେ ରଖିଦେମି। ଯେତିକି ରାନ୍ଧିବି ସେତିକି ବାହାରେ ରଖିକି ଆଉ ସବୁ ବର୍ତ୍ତମାନ ବାଇଗଣ କାଟୁଛି, ଆଳୁ ବାଇଗଣ ଭଜା କରିକି ରାତିରେ ଆମେ ପଖାଳ ଖାଇବା। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲେ ଭିଡ଼ିଓ ତ ଭଲ ଆସୁନାହିଁ, ସେଇଥିପାଇଁ କି ମୁଁ ଆଉ ଭିଡ଼ିଓ ଏଇଠି ଆଉ କଣ୍ଟିନ୍ୟୁ କରୁନାହିଁ। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗୁଥିଲେ ଟିକେ ଲାଇକ୍ କରିଦେବେ। ଆଉ ମୁଁ ଏବେ ରହୁଛି। ରାତି ହେଇଗଲା ନା, ଭିଡ଼ିଓ ବିଲକୁଲ ବି ଭଲ ଦେଖା ହେଉନାହିଁ, ଶୁଧୁ କଳା ପାଣିଆ ଦେଖାହେଉଛି। ଏ ଲାଇଟ୍ରେ ଭିଡ଼ିଓ ଭଲ ହେଉନାହିଁ, ସେଇଥିପାଇଁ କି ମୁଁ ରାତିର ଭିଡ଼ିଓ କରିବାକୁ ବିଲକୁଲ ବି ପସନ୍ଦ କରୁନାହିଁ। ଏଇଠୁ ଆପଣଙ୍କ ଠାରୁ ବିଦାୟ ନେଉଛି। Bye bye.